ପ୍ରତ୍ୟେକ ସପ୍ତାହର ରବିବାର ଛୁଟି ଦିନ ଯେମିତି କାର୍ଯ୍ୟକ୍ରମ, ଆଜି ମଧ୍ୟ ମମତାଜ ଅଲି ସ୍କୁଲରେ ଆମର ପିଙ୍କୁ ବାବୁ ଆମ କର୍ପୋରେଟର ନେତୃତ୍ୱରେ ଆଜି ସଫେଇ ସମସ୍ତେ ଆଜି କର୍ପୋରେଟର ମାନେ ସ୍ୱେଚ୍ଛାସେବୀ ସମସ୍ତେ ଯୋଗ ଦେଇଛନ୍ତି। ହେଡ଼ମିଷ୍ଟ୍ରେସ୍ ମହୋଦୟା ମଧ୍ୟ ରହିକି ତାଙ୍କ ସ୍କୁଲର ପରିବେଶ କେମିତି ସୁରକ୍ଷା ରହିବ, ସ୍କୁଲ ପରିବେଶ ଭିତରେ କେମିତି ଭଲ ସଫାସୁତୁରା ରହିବ ତାକୁ ମଧ୍ୟ ଦେଖେଇଛନ୍ତି, ନିଜେ ମଧ୍ୟ ସହଯୋଗ କରିଛନ୍ତି। ସେଥିପାଇଁ କୃତଜ୍ଞତା ସମସ୍ତଙ୍କର। ଗୋଟେ ହେଉଛି ପ୍ରତ୍ୟେକ ଦିନ ସମୟ କିଛି କାଢ଼ି ସପ୍ତାହର ରବିବାର ଦିନ ସମସ୍ତେ ଆସି ଏଥିରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆସନ୍ତୁ ମିଶିକିରି ଯେଉଁ ଯେଉଁ ଅଞ୍ଚଳ, କାରଣ ଆମେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଭୁବନେଶ୍ୱର ନମ୍ବର 1, ଯେମିତି ଗୋଟେ ଥାଏ ସଫେଇରେ ଭାରତବର୍ଷ ଭିତରେ ରେକର୍ଡ଼ ଇନ୍ଦୋର କରିଛି, ଭୁବନେଶ୍ୱର ସେଇ ରେକର୍ଡ଼କୁ ଯିବା ପାଇଁ ଆଗେଇ ଆସିଛି। ସେଥିପାଇଁ ଆମେ ସମସ୍ତେ ଏଥିରେ ସହଯୋଗ କରି ସଫାସୁତୁରା ରଖିବା ପାଇଁ ସ୍କୁଲ କ୍ୟାମ୍ପସ୍ ହଉ, ହସ୍ପିଟାଲ କ୍ୟାମ୍ପସ୍ ହଉ, କୌଣସି ଗୋଟେ ଅନୁଷ୍ଠାନର କ୍ୟାମ୍ପସ୍ ହଉ, ତାକୁ ଆମେ ଆଗେଇ ଆସିବା ଉଚିତ ମଧ୍ୟ।
ମନ୍ଦିର ପରିସର ବହୁତ ଦେଖାଯାଉଛି ଅସନା ବି ରହୁଛି, ମାନେ ସୁସ୍ଥ ରଖିବା ପାଇଁ।
ସେଗୁଡ଼ାକ ସେମିତି ଏଠି ହେଲା, ସ୍କୁଲ ହେଲା, ଆପଣ ହସ୍ପିଟାଲ ହେଲା, ମନ୍ଦିର ପରିବେଶ ମଧ୍ୟ ଏଇମାନେ ଆମମାନେ ଯେତିକି ଅଛି ଆମ କନଷ୍ଟିଚୁଏନ୍ସି ଯୋଉଠି ଯୋଉଠି ଥାଉ ନିହାତି ଆମେ ତାକୁ ନିଶ୍ଚିତ ସଫାସୁତୁରା ରଖିବୁ।
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ମୁଁ ପ୍ରଥମେ କ୍ଲିଅର୍ କରିଦେଉଛି, ମୋ ଭଏସ୍ ପୁରା ଡାଉନ୍ ଅଛି, ତେଣୁକରି ଯାହା ବି ବୁଝିବେ ସମସ୍ତେ। ମୁଁ କିନ୍ତୁ ଜୋରରେ କହିପାରିବିନି, ଧୀରେ କହିବି। ପ୍ରଥମେ ତ ମୁଁ ଆମର ମାନ୍ୟବର ବିଧାୟକ ବୁନୁ ଭାଇଙ୍କୁ ନିର୍ଦ୍ଦେଶରେ ଆମର ଏଇ ଯେଉଁ ସବୁ ସଣ୍ଡେ ସଫେଇ ପ୍ରୋଗ୍ରାମ୍ ହେଉଛି, ତାଙ୍କରି ଯୋଗୁଁ ହିଁ ହେଉଛି। ତ ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ କରିବି ଯେ ସେମିତି ଗୋଟେ ଏଇଟା ଅଭିଯାନ ସେ ଷ୍ଟାର୍ଟ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆମର ଧେଡ଼ୁ ଭାଇ ଅଛନ୍ତି, ଧେଡ଼ୁ ଭାଇଙ୍କ ନେତୃତ୍ୱରେ ପ୍ରତ୍ୟେକ ୱାର୍ଡ଼ରେ ସବୁ କର୍ପୋରେଟରଙ୍କ ସହଯୋଗରେ ଆମର ସଫେଇ କାର୍ଯ୍ୟ କରାଯାଉଛି। ଆମର ଆଜି 38 ୱାର୍ଡ଼ରେ ମମତାଜ ଅଲି ସ୍କୁଲରେ ଏଇଟା ପୁନର୍ବାର କରାଯାଉଛି, ୟା ପୂର୍ବ ଥର ବି କରାହେଇଥିଲା। ଏଇଟା ହେଉଛି ଆମର ଗୋଟେ ଯେଉଁ କୁହନ୍ତି ଏମିତି ଏକ ପ୍ରକ୍ରିୟା ଯେଉଁଟାକି ସବୁବେଳେ ହେବା ଦରକାର, ନାହିଁ କି ଗୋଟେ ଥର କରିକି ଆମେ ସଫେଇ ବନ୍ଦ କରିଦେବା। ଏଇଟା ଆମର ସବୁବେଳେ ହେବା ଦରକାର। ଆମ ୱାର୍ଡ଼ର ସବୁ ଏସ୍ଏଚ୍ଜିର ମାଆ ମାନେ ଆଉ ପାଖାପାଖି ଅଞ୍ଚଳର ସବୁ ମହିଳାମାନେ ଆସିକି ଏଥିରେ ଯୋଗ ଦେଉଛନ୍ତି, ମୋତେ ସହଯୋଗ କରୁଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଜଣେଇବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣେଇବି, ଯାହା ପାଇଁ ଆଜି ମହିଳାମାନେ ଆଗକୁ ଆସିକି ଏତେ ସକ୍ରିୟ ହେଇପାରିଛନ୍ତି। ଧନ୍ୟବାଦ।
ସଫେଇ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି ଚେୟାରମ୍ୟାନ୍, କେତେ ୱାର୍ଡ଼ର ବର୍ତ୍ତମାନ କାର୍ଯ୍ୟକ୍ରମ ଗଲା, କେତେ କ'ଣ କାର୍ଯ୍ୟକ୍ରମ ଆଗେଇଲା, ସେ ବିଷୟରେ ଆପଣ କିଛି କୁହନ୍ତୁ।
ନମସ୍କାର, ମୁଁ ହେଲି ଅଜୟ କୁମାର ଲେଙ୍କା। ଏ ମଧ୍ୟମ ମଣ୍ଡଳୀର ପ୍ରିୟ ବିଧାୟକ ଅନନ୍ତନାଥ ମହାଦେବ, ଯାହାକୁ ଆମେ ଖୁସିରେ ଡାକୁ ବୁନୁ ଭାଇ, ସିଏ ମୋତେ ଦାୟିତ୍ୱ ଦେଇଛନ୍ତି। ସବୁ ରବିବାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ହଉ, ମେଡ଼ିକାଲ ପରିସର ହଉ, ସବୁ ଜାଗାରେ ନବୀନ ବାବୁଙ୍କ ସ୍ୱଚ୍ଛରେ, ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଏବଂ ଏ ଏସ୍ ଏସ୍ ଗ୍ରୁପ୍, ଫ୍ୟାସନ୍ ଗ୍ରୁପ୍, ବିଶ୍ୱ ବିଜନୀୟ ମହିଳା ସଂଘ ସମସ୍ତେ ନବୀନ ବାବୁଙ୍କ ସ୍ୱଚ୍ଛରେ ଏକ ମାନ ଏକ ଭାବରେ ଆସିକି ସଫେଇ କରୁଛନ୍ତି। ଆପଣ ଆଜି ଦେଖନ୍ତୁ, 38 ନମ୍ବର ୱାର୍ଡ଼ ପଦ୍ମିନୀ ଜେନା କର୍ପୋରେଟ୍ ପ୍ରାର୍ଥିନୀ, ତାଙ୍କ ୱାର୍ଡ଼ରେ ମମତାଜ ଅଲି ହାଇସ୍କୁଲ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ବୁନୁ ଭାଇଙ୍କ ସ୍ୱଚ୍ଛରେ ଆଜି ଆମର କେତେ ଶହ ଶହ ଲୋକ, ଆପଣମାନେ ଆପଣଙ୍କ ମାଧ୍ୟମରେ ମୁଁ 4.5 କୋଟି ଲୋକଙ୍କୁ କହିବି, ସବୁଦିନ ମଧ୍ୟମ ନିର୍ମାଣ ମଣ୍ଡଳୀରେ ପ୍ରିୟ ବୁନୁ ଭାଇଙ୍କ ନେତୃତ୍ୱରେ ଆମେ ସବୁ ରବିବାର ହାଇସ୍କୁଲ, ୟୁପି ସ୍କୁଲ ସଫା କରୁଛନ୍ତି। ଯେଉଁଠି ଆମର ଗଭର୍ଣ୍ଣମେଣ୍ଟର ବିଏମ୍ସିର ଏଗ୍ରିମେଣ୍ଟ ନାହିଁ, ସେଇ ଜାଗାରେ ଆମେ ବୁନୁ ଭାଇଙ୍କ ନିର୍ଦ୍ଦେଶ କରୁଛୁ।
ବର୍ତ୍ତମାନ।
ଆଜି ଆମ ସାନ ଭଉଣୀ ପଦ୍ମଜା ପ୍ରିୟଦର୍ଶୀ ଜେନା, ୱାର୍ଡ଼ ନମ୍ବର 38 କର୍ପୋରେଟର, ତାଙ୍କ ଆଜି ମମତାଜ ଅଲି ହାଇସ୍କୁଲରେ ଆଜି ସଫେଇ କାର୍ଯ୍ୟକ୍ରମ ହେଇଛି। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ମୋର ସମସ୍ତ SHG ମା ଭଉଣୀ ଆଉ ମାନେ ପୂର୍ବତନ କର୍ପୋରେଟର ଭାଇ ଆଉ ବୁନୁ ଭାଇ ମଧ୍ୟ, ଆମର ମାନ୍ୟବର ବିଧାୟକ, ସେ ମଧ୍ୟ ଆସି ପହଞ୍ଚିବେ। ସମସ୍ତେ ଆଜି ପ୍ରତି ରବିବାର ଭଳି ଆଜି ବି ଗଲାଥର ମୋ ୱାର୍ଡ଼ରେ ହାଇସ୍କୁଲରେ, UP ସ୍କୁଲରେ ସବୁ ସଫେଇ ହେଇଥିଲା। ବର୍ତ୍ତମାନ ମୋ ସାନ ଭଉଣୀ ପଦ୍ମଜା ତା ୱାର୍ଡ଼ରେ ଆଜି ସଫେଇ ହେଇଛି। ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଖୁସି ମନରେ ଭଲ ଭାବରେ ସଫେଇ କରିଚାଲିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି।
ମଧ୍ୟମ ନିର୍ବାଚନ ମଣ୍ଡଳୀ ଆମର ବୁନୁ ଭାଇଙ୍କର ନେତୃତ୍ୱରେ ଆଉ ତାଙ୍କର ଦିଶା ନିର୍ଦ୍ଦେଶରେ ଆମ ସହିତ ଅଛନ୍ତି ସଫେଇ ଚେୟାରମ୍ୟାନ୍ ଆମର ଝଡ଼ ଭାଇ ଆମ ସହିତ ଅଛନ୍ତି। ତାଙ୍କର ଉପସ୍ଥିତିରେ ଆମର ଆଜି 38 ନମ୍ବର ୱାର୍ଡ଼ରେ ମମତାଜ ଅଲି ସ୍କୁଲଠି ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଶିକ୍ଷାନୁଷ୍ଠାନ, ଆମର ଯେତେ ୱାର୍ଡ଼ରେ ଅନ୍ୟ ଅନୁଷ୍ଠାନ ଯେଉଁଟା ଅଛି, କଲେଜ ହେଉ କି ଯେଉଁଠି ହସ୍ପିଟାଲ ବି ଅଛି, ବୁନୁ ଭାଇଙ୍କ କଥା ଅନୁସାରେ ଆମର ଝଡ଼ ଭାଇଙ୍କ ନେତୃତ୍ୱରେ ଆମେ ସେଇଠି ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ସେଠି ବିଏମସି ଅପହଞ୍ଚ, କିନ୍ତୁ ଆମେ ତାକୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମ କରିକି ଆଉ ବୃକ୍ଷରୋପଣ କରାଇ ବି ମଧ୍ୟ ଯାଉଛି। ବର୍ଷା ଦିନେ ସେଇଟା ହେଉଛି ବୃକ୍ଷରୋପଣ। ଏବେ ଖାଲି ସଫେଇ ଉପରେ ଆମେ ଗୁରୁତ୍ୱ ଦେଉଛୁ, ସାନିଟାଇଜେସନ୍ ମଧ୍ୟ କରୁଛୁ। ବିଏମସି ଟିମ୍ ମଧ୍ୟ ଆମ ସହିତ ରହୁଛନ୍ତି। ଅନ୍ୟ କର୍ପୋରେଟର ଭାଇମାନେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅଛନ୍ତି। ଆମର ଯୁବ ଛାତ୍ର ଆମ ସହିତ, କ୍ଲବର ପିଲାମାନେ, ଆମର SHG ମହିଳାମାନେ ସମସ୍ତେ ଏଠି ଯୋଗଦାନ ଦେଉଛନ୍ତି। ସମସ୍ତଙ୍କର କୋଅପରେସନ୍ ଆଉ ସମସ୍ତଙ୍କ ସହଯୋଗରେ ଆମର ଏଇ 38 ୱାର୍ଡ଼ରେ ଆଜି ସଫେଇ କାର୍ଯ୍ୟକ୍ରମ କରୁଥିଲୁ। ଆମ ସହିତ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା, ସିଏ ତାଙ୍କର ନେତୃତ୍ୱ ଆଉ ତାଙ୍କର ତତ୍ତ୍ୱାବଧାନ ମଧ୍ୟ ଏଥିରେ ପୁରା ସମ୍ପୂର୍ଣ୍ଣ ରହିଛି। ଆଉ ଭାରି ଖୁସିରେ ଆନନ୍ଦରେ ଏଇ କାର୍ଯ୍ୟକ୍ରମ ଆମର ଚାଲିଛି। ଗୋଟେ ବାର୍ତ୍ତା ଆମର 38 ନମ୍ବର ୱାର୍ଡ଼ ହେଉ କି ସୋସାଇଟି କି ସମାଜକୁ ହେଉ, ଆମେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ଯେ ସମସ୍ତେ ସଫେଇ କାର୍ଯ୍ୟକ୍ରମଟା ଖାଲି ବିଏମସିର ନୁହେଁ, ସମସ୍ତଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ। ଆଜି ସେଟାକୁ ଆମେ ଆହ୍ୱାନ ରୂପେ ଆମେ ସ୍ୱୀକାର କରିବାକୁ ପଡ଼ିବ। ଆଉ ଆମ ସହର ସୁନ୍ଦର କରିବାକୁ ହେଲେ ପ୍ରତ୍ୟେକ ନାଗରିକକୁ ଏଇଟାକୁ ମନ ଭିତରେ ଆଉ ହୃଦୟ ଭିତରେ ହୃଦୟଙ୍ଗମ କରିବାକୁ ପଡ଼ିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।